ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ଆଲିଶା ଫାଉଣ୍ଡେସନ ପକ୍ଷରୁ ସିଆର୍ପି ଛକ ନିକଟସ୍ଥ କାର୍ଯ୍ୟାଳୟରେ ପାଳିତ ହୋଇଯାଇଛି ମହିଳା ଦିବସ। ସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ଅନୁଷ୍ଠାନର ଅଧ୍ୟକ୍ଷା ତଥା ପ୍ରତିଷ୍ଠାତ୍ରୀ ଅନ୍ନଦା ପ୍ରଭା ରାୟ ଭୁବନେଶ୍ୱରରେ ମର୍ଯ୍ୟାଦା ପୁରୁଷ ଓ ମହିୟସୀ ମହିଳାଙ୍କୁ ନେଇ ଏକ ସୁନ୍ଦର ଶୋଭାଯାତ୍ରାର ଆୟୋଜନ କରିଥିଲେ, ଯେଉଁଥିରେ ନାରା ଥିଲା "ନାରୀଙ୍କୁ କରନ୍ତୁନି ଦୁର୍ବଳା, କରନ୍ତୁ ତାଙ୍କୁ ସବଳା"। ଅତ୍ୟାଚାରିତ ନାରୀ ଓ ପୁରୁଷଙ୍କ ମନର କଥାକୁ ସରକାରଙ୍କ ନିକଟରେ ପହଞ୍ଚାଇବାର ପ୍ରୟାସ ଥିଲା ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ। ଅନ୍ନଦାଙ୍କ ନିବେଦନ ଥିଲା ସରକାରଙ୍କ ନିକଟରେ ଯେ ଯଦି ନାରୀ ସଶକ୍ତିକରଣ ଚାହୁଁଛନ୍ତି, ତାହେଲେ ନାରୀଙ୍କ ସୁରକ୍ଷା ଉପରେ ଧ୍ୟାନ ଦିଆଯାଉ। ଏହି ସୁନ୍ଦର କାର୍ଯ୍ୟକ୍ରମକୁ ସ୍ୱାଗତ କରି ଅର୍ଗସ୍ ଟିଭିର ସିଇଓ ଶ୍ରୀ ସଞ୍ଜୟ ଦାସ, କଣ୍ଠଶିଳ୍ପୀ ଶ୍ରୀ ଅଭିନ୍ନ ସୁନ୍ଦର ରାଉତରାୟ, ଉପସ୍ଥାପକ ଅଭିନନ୍ଦନ, ନାରୀ ମୋର୍ଚ୍ଚାର ସଭାପତି ବିଜୟଲକ୍ଷ୍ମୀ ତ୍ରିପାଠୀ ଆଦି ନାରୀଙ୍କ ସୁରକ୍ଷା ନିମନ୍ତେ ସ୍ଲୋଗାନ ଦେଇ ଶୋଭାଯାତ୍ରାର ମହତ୍ତ୍ୱ ଅଧିକା ବଢ଼ାଇଥିଲେ। ଏହାପରେ ଆୟୋଜିତ ସାଧାରଣ ସଭାରେ ମୁଖ୍ୟ ଅତିଥି ଭାବେ ପ୍ରାକ୍ତନ ମହିଳା କମିଶନ ଅଧ୍ୟକ୍ଷା ଶ୍ରୀମତୀ ଲୋପାମୁଦ୍ରା ମହାନ୍ତି, ମୁଖ୍ୟ ବକ୍ତା ସିଇଓ ଶ୍ରୀ ସଞ୍ଜୟ ଜେନାଙ୍କ ସହ ସାମାଜିକ କର୍ମୀ ସ୍ନେହମୟୀ ଆଚାର୍ଯ୍ୟ, ବିଭିନ୍ନ କ୍ଷେତ୍ରର ପ୍ରତିଷ୍ଠିତ ବ୍ୟକ୍ତି ବିଚିତ୍ରା ରଥ, କଳାକାର ପ୍ରଶାନ୍ତ କୁମାର ନାୟକ, ଯୁବନେତା ନଳିନୀକାନ୍ତ ମହାନ୍ତି, ପ୍ରଫେସର ପ୍ରଫୁଲ୍ଲ କୁମାର ଧଳ, ଏନ୍ୱାଇପିର ସଂଯୋଜକ ଶ୍ରୀ ସୋମ, ଲେଖିକା ବନସ୍ମିତା ପତି, ଏଲ୍ଏନ୍ ଇନଟେକ୍ ଡାଇରେକ୍ଟର ଶ୍ରୀ ସୁଭାଷ ଚନ୍ଦ୍ର ମଲ୍ଲିକ, ବରିଷ୍ଠ ସାମ୍ବାଦିକ ଶ୍ରୀ ପ୍ରଦ୍ୟୁମ୍ନ ମହାନ୍ତି, ସାମ୍ବାଦିକ ବିଶ୍ୱରଞ୍ଜନ ମିଶ୍ର ପ୍ରମୁଖ ଯୋଗଦେଇ ଅତ୍ୟାଚାରିତ ନାରୀ ଓ ପୁରୁଷଙ୍କ ମକଦ୍ଦମାଗୁଡ଼ିକୁ ଶୀଘ୍ର ଶୁଣାଣି ନିମନ୍ତେ ସରକାର ଓ ନ୍ୟାୟାଳୟ ନିକଟରେ ନିବେଦନର ମନ୍ତବ୍ୟ ରଖିଥିଲେ। ଓଡ଼ିଆ ଅସ୍ମିତାକୁ ସମ୍ମାନ ଦେଇ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲା। ଅନୁଷ୍ଠାନର ସହ ସମ୍ପାଦକ ଶ୍ରୀ ମନୋରଞ୍ଜନ ଦାସ, ସହ କୋଷାଧ୍ୟକ୍ଷ ଶ୍ରୀ ସନ୍ତୋଷ ପଟ୍ଟନାୟକ, ସଦସ୍ୟ ଅତୁଲ ପଟ୍ଟନାୟକ, ମଧୁସ୍ମିତା ପାତ୍ର, ଶ୍ରୀ ରାଜେଶ କୁମାର ଦାସ ଆଦି ସମସ୍ତେ ସହଯୋଗ କରି କାର୍ଯ୍ୟକ୍ରମକୁ ସଫଳ କରାଇଥିଲେ।
ଆଜି ମହିଳା ଦିବସ ଅବସରରେ ଆଲିଶା ଫାଉଣ୍ଡେସନ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ନାରୀଙ୍କୁ କରନ୍ତୁନି ଦୁର୍ବଳା, କରନ୍ତୁ ତାକୁ ସବୁବେଳେ ସୁବଳା। କାରଣ କହିବାର କଥା ଇଏ ହେଉଛି କି ଯେତେବେଳେ ଗୋଟେ ନାରୀ ଆଗକୁ ବଢ଼ୁଛି, କିଛି ଭଲ କିଛି କରିବାକୁ ଚିନ୍ତା କରୁଛି, ଗୋଟେ ନ୍ୟାୟର ବାଟ ବାଛୁଛି, ତାକୁ ସେତେବେଳେ ବସେଇ ଦିଆଯାଉଛି। ଯେମିତିକି ପୋଲିସ ହେଉ, ପୋଲିସ ଷ୍ଟେସନରେ କିଛି କଥା କହିବାକୁ ଗଲାବେଳକୁ ପୋଲିସ ତାକୁ ସେତେବେଳେ କହୁଛି, ତମେ ସବୁବେଳେ ମାନେ ରହିଯାଅ, କାରଣ ତମେ କାହିଁକି ଆଗକୁ ଆସୁଛ, ତମେ କାହିଁକି କିଛି କହିବାକୁ ଯାଉଛ? ୟାର ମାନେ କ'ଣ? କାରଣ ଆମେ କ'ଣ ନ୍ୟାୟ କଥାରେ କହିପାରିବାନି? ଆମର କ'ଣ ସେ ଅଧିକାର ନାହିଁ? ଯଦି କେଉଁଠି ଗୋଟେ କୋର୍ଟକୁ ଯିବାକୁ ହେଉଛି, କେଉଁଠି କିଛି କହିବାକୁ ହେଉଛି, ସେତେବେଳେ କହୁଛନ୍ତି, ତମେ ନାରୀମାନେ ତମେ ପଛଆଡ଼େ ରୁହ। ଏତେ କଥା କ'ଣ ପାଇଁ? କାରଣ ଆମର କ'ଣ ନ୍ୟାୟର କହିବାର କିଛି ବି ମାନେ ଇଏ ନାହିଁ କି ଆମେ ନାରୀ ହେଲୁ ବୋଲିକି ସବୁବେଳେ କ'ଣ ପଛରେ ରହିବୁ? କାହିଁକି, କ'ଣ ପାଇଁ? ମୁଁ ସବୁବେଳେ ସରକାରଙ୍କୁ ଏଇ ଗୋଟିଏ ଅନୁରୋଧ, ନାରୀମାନଙ୍କୁ ସବୁବେଳେ ସୁଯୋଗ ଦିଅନ୍ତୁ ନ୍ୟାୟର ପଥରେ ଚାଲିବାକୁ। ଆଉ ଯେଉଁ ନାରୀମାନେ ନ୍ୟାୟର ବାଟରେ ଚାଲୁଛନ୍ତି, ସେ ଯେମିତି ଆଗକୁ ବଢ଼ନ୍ତୁ।
ନମାମି ବିଘ୍ନେଶ୍ୱର ପାଦ ପଙ୍କଜ ମହାବିନାୟକ ମ୍ୟାଡ଼ାମ ବିଶିଷ୍ଟ କଣ୍ଠଶିଳ୍ପୀ ଅଭିଜ୍ଞା ସୁନ୍ଦରଙ୍କୁ ଆମେ ସ୍ୱାଗତ କରୁଛୁ। ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ପ୍ରଦୀପ ପ୍ରଜ୍ୱଳନ କରୁଥିବାରୁ କୃପାର ପ୍ରାପ୍ତି ହୁଅନ୍ତୁ। ମହାପ୍ରଭୁଙ୍କ ପାଖରେ ପ୍ରଦୀପ ପ୍ରଜ୍ୱଳନ କରିଥିବା ସେଇ ବିଶିଷ୍ଟ ସ୍ପେଶାଲ ଅର୍ଗସ୍ ଓମେନ୍ସ ଉପରେ ଏକ କାର୍ଯ୍ୟକ୍ରମ ରହିଛି ଆଜି 12ଟା ବେଳେ। ମାନଙ୍କର ଇମୋସନ୍ସ ବୁଝନ୍ତି। ଏତେ ମିଟିଂର ଏତେ ପ୍ରେସର ଥାଇ ମଧ୍ୟ ଆମ ଗହଣରେ ଉପସ୍ଥିତ ଅଛନ୍ତି। ତ ନିଶ୍ଚିତ ଭାବରେ ସଞ୍ଜୟ ସାର୍, ଲୋପାମୁଦ୍ରା ମ୍ୟାଡ଼ାମ ଏବଂ 5-6ଟି ମିଟିଂକୁ କ୍ୟାନସଲ୍ କରି ସ୍ନେହମୟୀ ଆଚାର୍ଯ୍ୟ ଯେ ଆମ ଗହଣରେ ଉପସ୍ଥିତ ଅଛନ୍ତି, 100 କିଲୋମିଟର ଦୂରରୁ ଆସି ଠିକ୍ ପରଫେକ୍ଟ ଟାଇମ୍ରେ ପହଞ୍ଚୁଥିବା, ପ୍ରକୃତରେ ନାରୀଟି ଯେ ସମୟାନୁବର୍ତ୍ତିତା, ସେଟା ଅନେକ କାର୍ଯ୍ୟ କରି ସେ ପ୍ରତିଷ୍ଠିତ ହୋଇଛନ୍ତି କେବଳ ନିଜ ଉଦ୍ୟମରେ ଏବଂ ତାଙ୍କ ପାଇଁ ତାଙ୍କ ପ୍ରେରଣାର ଉତ୍ସ ତାଙ୍କ ସ୍ୱାମୀ। ତେଣୁ ସେ ନିଜେ ପ୍ରମାଣିତ କରନ୍ତି ଯେ ସେ ନାରୀ ସଶକ୍ତି ପାଇଁ ଯେତିକି ସମୃଦ୍ଧ, ସେ ନିଜ ପାଇଁ ମଧ୍ୟ ସେତିକି ସେ ଶକ୍ତ। ମଣିଷ ଯେତେବେଳେ ନିଜ ପାଇଁ ଶକ୍ତ ହେଲେ ସେ ଅନ୍ୟମାନଙ୍କ ପାଇଁ ଠିକ୍ କାମ କରିପାରିବ। ଏବଂ ଲୋପାମୁଦ୍ରା ମ୍ୟାଡ଼ାମ, ଆପଣମାନେ ଜାଣନ୍ତି, ବୟସ ଅଧିକ ହେଇ ମଧ୍ୟ ସେ ଅନୁଭବ କରନ୍ତି ତାରୁଣ୍ୟତାର ସୋପାନରେ ସେ ଅଛନ୍ତି। ଆମ ଗହଣରେ ଆପଣମାନଙ୍କୁ ପ୍ରେରଣା ଦେବା ପାଇଁ ଉପସ୍ଥିତ ଅଛନ୍ତି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଏହି ପ୍ରଦୀପ ପ୍ରଜ୍ୱଳନ କରିଥିବା ଏହି ବିଶିଷ୍ଟ ବ୍ୟକ୍ତି। ତେଣୁ ଆମ ସହିତ ରହିଥିବା।
ମହାପାତ୍ର ନିଜକୁ ଉଦ୍ବୁଦ୍ଧ କରି ପ୍ରେରଣା ପାଇ ଏବଂ ଯାହା ଅନୁକରଣ କରି ସେ ହିଁ ଶିଖେ। ତେଣୁ ସେହି କ୍ରମରେ ଆମ ଅତିଥିମାନଙ୍କୁ ସମ୍ବର୍ଦ୍ଧନା ଦେବାର ପର୍ବରେ ଆମେ ବର୍ତ୍ତମାନ ପ୍ରଥମେ ଜ୍ୟେଷ୍ଠ ହିଁ ଶ୍ରେଷ୍ଠ, ଜ୍ୟେଷ୍ଠତାର ପ୍ରତିପାଦନରେ ସମ୍ମାନିତ ହୋଇଥିବା ଆମ ସମୟର ପ୍ରେରଣାର ଉତ୍ସ, ନାରୀମାନଙ୍କ ପାଇଁ ଯିଏ ମା, ଯିଏ ମହିୟସୀ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ଏହି ମାଙ୍କୁ ସାର୍ଥକ କରିଥିବା ଅନୁଷ୍ଠାନର ପ୍ରତିଷ୍ଠାତା ସେ ଜଣେ ନାରୀକୁ ହିଁ ପ୍ରଥମେ ସମ୍ମାନିତ କରିଛନ୍ତି। ଆମର ମା, ସେ ଝିଅ, ସେ ପୁଣି ବୋହୂ, ସେ ହେଉଛନ୍ତି ମା ଜନନୀ ଏବଂ ସେ ଜାୟା, ପରିଶେଷରେ ସେ ଆମ ପାଇଁ ଜେଜେମା ମଧ୍ୟ। ତେଣୁ ନିଶ୍ଚିତ ଭାବରେ ସେଇ ମହିଷୀ ନାରୀକୁ ସମ୍ବର୍ଦ୍ଧନା କରି ଆମ ଅନୁଷ୍ଠାନ କୃତାର୍ଥ ଲାଭ କରିଛି। ଅନୁଷ୍ଠାନର ସମ୍ବର୍ଦ୍ଧନାରେ ସମ୍ବର୍ଦ୍ଧିତ ହେଉଛନ୍ତି ଅର୍ଗସ୍ ଟିଭିର ମୁଖ୍ୟ ସମ୍ପାଦକ, ବର୍ତ୍ତମାନ ନିର୍ଭୀକତା ଏବଂ ନିରପେକ୍ଷ ସମ୍ବାଦ ପରିବେଷଣ କରିଥିବା ବିଶିଷ୍ଟ ସାମ୍ବାଦିକ, ଆମ ସମୟର ପ୍ରେରଣାର ଉତ୍ସ ଡକ୍ଟର ସଞ୍ଜୟ ଜେନା ମହୋଦୟଙ୍କୁ ସମ୍ବର୍ଦ୍ଧିତ ହୋଇଥିବାରୁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ। ଅନୁରୋଧ ରଖିବି ଅନୁଷ୍ଠାନର ଅନ୍ୟତମ ଅତିଥି ସ୍ନେହମୟୀ ଆଚାର୍ଯ୍ୟ, ବ୍ୟାସ ଫାଉଣ୍ଡେସନର ମୁଖ୍ୟ, ଜଣେ ଜଗତସିଂହପୁର ଜିଲ୍ଲାରେ ଯେ ଚର୍ଚ୍ଚିତ ଚେହେରା କହିଲେ ଅତ୍ୟୁକ୍ତି ହେବ ନାହିଁ। ଜଗତସିଂହପୁର ଜିଲ୍ଲା ପାରାଦୀପର ଗୋଡ଼ିମାଟି ଯାହାକୁ ନାନୀ ରୂପରେ ପରିଚିତ, ବ୍ୟାସ ଫାଉଣ୍ଡେସନ ଅଧ୍ୟକ୍ଷା, ନାଁଟା ଯେଭଳି କାମଟି ମଧ୍ୟ ଠିକ୍ ସେଇଭଳି। ସ୍ନେହମୟୀ ଆଚାର୍ଯ୍ୟ ମଞ୍ଚରେ ସମ୍ମାନିତ ହୋଇଛନ୍ତି ଏବଂ ସମ୍ବର୍ଦ୍ଧିତ ହୋଇଛନ୍ତି, ଆମକୁ ସାର୍ଥକ କରିଛନ୍ତି। ଆମେ ଆପଣଙ୍କୁ ନୁହେଁ, ଆପଣ ଆସି ଆମକୁ କୃତାର୍ଥ କରିଛନ୍ତି। ଆପଣ ଯଶସ୍ୱୀ ହୁଅନ୍ତୁ, ଏହା ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ। ଅନୁରୋଧ ରଖୁଛି ଅନୁଷ୍ଠାନର ଅନ୍ୟତମ ସମ୍ମାନିତ ଅତିଥି ଶ୍ରୀମତୀ Bichitra Rath, founder Snigdha cultural academy Bhubaneswar, ତାଙ୍କୁ ସମ୍ମାନିତ କରିବା ପାଇଁ ଆମେ ଅନୁରୋଧ ରଖୁଛୁ। ନାରୀ ହିଁ ଜଣେ ନାରୀ କି ଅନ୍ତର କଥା ବୁଝିପାରେ। ଝିଅଟି ତାର କଥା ତାର ମାଆକୁ କହିଲା ଭଳି ଠିକ୍ ସେଇଭଳି ସେ। ତେଣୁ ନାରୀର କେହି ଶତ୍ରୁ ନାହାନ୍ତି, ନ ଅରିଜସ୍ୟ ନାରୀ। ଆଉ ଆଜି ଯୁଗରେ ଯେଉଁ ନାରୀର ଶତ୍ରୁ ନାରୀ ହିଁ ହେଇଛି, ସେ ଯୌତୁକ ନିର୍ଯାତନା ହେଉ ବା ଯେକୌଣସି ଟର୍ଚର କାମ ହେଉ, ତେଣୁ ତାକୁ କିଭଳି ସେ ଶବ୍ଦକୁ ସାର୍ଥକ କରି ନ ଅରିଜସ୍ୟ ନାରୀ ନାମକୁ ସାର୍ଥକ କରିବା ପାଇଁ ଯେଉଁ ନାରୀମାନେ ଆମ ପାଇଁ ଆଜି ଉପସ୍ଥିତ ଅଛନ୍ତି, ସେମାନଙ୍କ ପାଇଁ ଆମେ ପ୍ରେରଣାର ଉତ୍ସ। ତେଣୁ ସେମାନଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ। ସେମାନେ ଆମ ସମୟର ଅତିଥିମାନେ ଆମକୁ ପ୍ରେରଣା ଦେବା ପାଇଁ ଆସି ଉପସ୍ଥିତ ଅଛନ୍ତି, ସେମାନଙ୍କୁ ବି ଭୁବନେଶ୍ୱର। ଏବେ ଅନୁରୋଧ ରଖୁଛୁ ବରିଷ୍ଠ ସାମ୍ବାଦିକ ପ୍ରଦ୍ୟୁମ୍ନ ସାରଙ୍କୁ। ପ୍ରଦ୍ୟୁମ୍ନ ସାର୍ ଆମ ପାଇଁ ପ୍ରେରଣାର ଉତ୍ସ, ଆପଣ ଯଶସ୍ୱୀ ହୁଅନ୍ତୁ, ଆହୁରି ନିରପେକ୍ଷ ସମ୍ବାଦ ପରିବେଷଣ କରନ୍ତୁ, ଏ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ। ଆମେ ମଞ୍ଚରେ ସମ୍ମାନିତ କରି ନିଜକୁ ଗୌରବ ଅନୁଭବ କରୁଛୁ। ସେଇଭଳି ଭାବରେ ଜଣେ ବିଶିଷ୍ଟ କଣ୍ଠଶିଳ୍ପୀ, ବୃତ୍ତିଗତ ଜୀବନରେ ଜଣେ ଡକ୍ଟର, ଧନ୍ୟ ମନେ କରୁଛୁ ଯେ ସିଏ ଆମ ପାଇଁ ପ୍ରେରଣାର ଉତ୍ସ ଭବିଷ୍ୟତ ପାଇଁ ହେବେ ଏବଂ ସିଏ ନାରୀମାନଙ୍କ ପାଇଁ ଆଗକୁ ଆହୁରି କାମ କରିବେ। ସେଥିପାଇଁ ଏ ମଞ୍ଚରେ ତାଙ୍କୁ ଆମେ ପାଇଛୁ ଏବଂ ସେ ଆପଣଙ୍କୁ ଆମେ କାର୍ଯ୍ୟକ୍ରମ ଆରମ୍ଭ ପୂର୍ବରୁ ଅନୁରୋଧ ରଖିବି ଯେ
ସମସ୍ତ ଅତିଥିମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଏବଂ ସମ୍ମୁଖରେ ଉପସ୍ଥିତ ଲକ୍ଷ ଲକ୍ଷ ସମାଜ।
ସୁନ୍ଦର ଲାଗିବ କହିଲେ, ଦୟାକରି ଆପଣମାନେ ଆଗକୁ ବସନ୍ତୁ ପ୍ଲିଜ୍। ମାନବେନ୍ଦ୍ର ସାର୍, ମୁଁ ଅନୁରୋଧ କରୁଛି, ମାନବେନ୍ଦ୍ର ସାର୍। ଏବେ ମ୍ୟାଡ଼ାମକୁ ଅନୁରୋଧ କରୁଛି।
ନମସ୍କାର। ଆଜିରୁ ମିଳେ ଶାମୁକା ଭିତରୁ ମିଳେ। ଶାମୁକାଟାରେ ପୁଣି ସବୁତକ ଶାମୁକା ଭିତରେ ମୁକ୍ତ ନଥାଏ। ସ୍ୱାତି ନକ୍ଷତ୍ରରେ ମେଘ ପାଣି ଯେଉଁ ଶାମୁକା ଭିତରେ ଥାଏ, ସେଇ ବର୍ଷା ପାଣିଟି ମୁକ୍ତା ହୁଏ।
ମହିଳା ଦିବସ ଉପଲକ୍ଷେ ଉପସ୍ଥିତ ଥିବା ମଞ୍ଚାସୀନ ଅତିଥିମାନଙ୍କୁ ମୋର ହୃଦୟରୁ କୃତଜ୍ଞତା। ଉପସ୍ଥିତ ଥିବା ନାରୀ ଶକ୍ତିମାନଙ୍କୁ ମୋର ସମସ୍ତଙ୍କୁ ହୃଦୟରୁ କୃତଜ୍ଞତା, ପ୍ରଣାମ ଯଥାମାନ୍ୟ। ଆଲିଶା ଫାଉଣ୍ଡେସନର ସଭାପତି ମହୋଦୟା ମ୍ୟାଡ଼ାମଙ୍କୁ ମଧ୍ୟ ଯେତେ କୃତଜ୍ଞତା ଜଣାଇଲେ ବି କମ୍ ହେବ। ତାଙ୍କ ଭିତରେ ଯେଉଁ ଦାମ୍ଭିକତା ଅଛି ଏବଂ ପ୍ରୟାସ ରହିଛି ମହିଳାମାନଙ୍କୁ ନ୍ୟାୟ ଦେବା ପାଇଁକି, ପ୍ରଭୁ ଜଗନ୍ନାଥ ତାଙ୍କୁ ଏଇ ମନୋବଳ ତାଙ୍କ ପାଖରେ ବଜାୟ ରଖନ୍ତୁ ଏବଂ ତାଙ୍କୁ ଆଶୀର୍ବାଦ କରନ୍ତୁ। ସେ ଏମିତି ମହିଳାମାନଙ୍କ ପାଇଁକି ଆଶାବାଡ଼ି ସଦୃଶ ହୁଅନ୍ତୁ। ଆଉ ଗୋଟେ କଥା କହିବି, ଆମର ସଂସ୍କୃତରେ କଥା ଅଛି, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ତତ୍ର ରମନ୍ତେ ଦେବତା। ଅର୍ଥାତ୍ ଯେଉଁଠି ମାଆମାନଙ୍କୁ ସମ୍ମାନ ଦିଆଯାଏ, ସେଠି ଦେବଶିଶୁଙ୍କର ସୃଷ୍ଟି ହୁଏ।
ମାନଙ୍କୁ ଆହୁରି ଆହୁରି ଅନେକ ଅନେକ ଶୁଭେଚ୍ଛା। ମୋର ଯେହେତୁ କଳା ପଡ଼ିଥିବାରୁ ମୁଁ ଆପଣମାନଙ୍କ ପାଖରେ ଏତିକି ସମୟ ଦେଇପାରିବିନି, କିମ୍ବା ବହୁତ କଷ୍ଟ ଲାଗିବ ଯେ ଏତେ ସମୟ ଧରିକିରି ସମସ୍ତେ ଏତେ ସମୟ ପର୍ଯ୍ୟନ୍ତ ବସିଛନ୍ତି।
ଓଡ଼ିଶା ଟେଲିଭିଜନର ଜଣେ ବରିଷ୍ଠ ସାମ୍ବାଦିକ, ଜଣେ ସୁକବି ରାମକୃଷ୍ଣ ବଢ଼ିଆ ବି ଗାଆନ୍ତି, ତେଣୁ ତାଙ୍କୁ ଅନୁରୋଧ ରଖିବି, ରାମକୃଷ୍ଣ ଠିଆ ହୁଅ, ଆସ। ରାମକୃଷ୍ଣ କାଠୁଆ। ବିଶ୍ୱରଞ୍ଜନ ମିଶ୍ର, ରଜନୀକାନ୍ତ ମିଶ୍ର, ବିଶ୍ୱରଞ୍ଜନ ମିଶ୍ର, ବିଶ୍ୱରଞ୍ଜନ ମିଶ୍ର ନିଅନ୍ତୁ। ଆକ୍ଟିଭ ହେଉଛି ରଜନୀକାନ୍ତ ମିଶ୍ର। ମିଲି ନାୟକ, ରାମକୁମାର ମାଝୀ, ରଜନୀକାନ୍ତ ମିଶ୍ର, ରଜନୀକାନ୍ତ ମିଶ୍ର। ସୁଭାଷ ଏବେ ଭିନ୍ନକ୍ଷମ ସୁନ୍ଦର ଭାବରେ ତାଙ୍କର ଜଣେ ଉତ୍ସାହିତ ବ୍ୟକ୍ତିତ୍ୱ, ଆମ ପାଇଁ ପ୍ରେରଣାର ଉତ୍ସ। ତାଙ୍କୁ ସମ୍ବର୍ଦ୍ଧନା ଆଗ ଦେଇଦିଅ, ତାଙ୍କୁ ସମ୍ବର୍ଦ୍ଧନା ଦେଇଦିଅନ୍ତୁ। ଆଗେ ଚେୟାର ଗୋଟେ ଦେଇଦିଅ। ପର୍ବ ଶେଷ ହୋଇଛି। ଏବେ ମଧୁସ୍ମିତା ପାତ୍ର, ବର୍ଷା ମାର୍କା।
ଇଏ ବର୍ଷା ଟିକେ ଉଠ।
ଏକରେ ପଡୁନ, ଏକରକୁ ଏକର ଠିଆ ହଉନ, ଏକରେ ଏକର ଠିଆ ହଉନ।
ଯାଅ ଯାଅ ଯାଅ।
ହଁ, ଏଠି ହବ। ହଁ, ଠିକ ଅଛି।
ଏବେ ଅନୁରୋଧ ରଖିବି ସୁଭାଷ ସାର୍ଙ୍କୁ, ସେ ତାଙ୍କର ବହୁତ ସମୟ ଧରି ଉପସ୍ଥିତ ଥିବା ସୁଭାଷ ଆପଣଙ୍କ ଆଶୀର୍ବାଦ।
ଚେୟାରମ୍ୟାନ୍ ଅନୁରାଧା ମ୍ୟାଡ଼ାମ ଏବଂ ତାଙ୍କର ଅନ୍ୟାନ୍ୟ କର୍ତ୍ତୃବୃନ୍ଦ, ଆଉ ସଭାରେ ଉପସ୍ଥିତ ମାନ୍ୟଗଣ୍ୟ ବ୍ୟକ୍ତି, ଆଉ ସଭା ମଞ୍ଚ ଉପରେ ଏବଂ ମଞ୍ଚ ତଳେ ଥିବା ସମସ୍ତ ମା ଭଉଣୀମାନଙ୍କୁ ମୋର ନମସ୍କାର। ଆଜି ଏକ ବିଶେଷ ମହାନ ଦିବସ। ମୁଁ ବିଶେଷ ଏକ ବକ୍ତା ନୁହେଁ, କିନ୍ତୁ ନିଜର କିଛିଟା ମାନେ ଅନୁଭୂତି ଅଛି ଯେ ସମାଜରେ।
ସମସ୍ତଙ୍କୁ ମୋର ନମସ୍କାର, ଶୁଭ ଅଭିନନ୍ଦନ। ଟିକେ ମୁଁ
ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଲିଶା ଫାଉଣ୍ଡେସନ ଏକ ସାମାଜିକ ଅନୁଷ୍ଠାନ, ଯାହାର ଆଜି ପାଳନ କରୁଥିଲୁ ଆମେ ମହିଳା ଦିବସ। ଆକ୍ଚୁଆଲି ମହିଳା ଦିବସର ପାଳନ କରିବାର ଉଦ୍ଦେଶ୍ୟ ଯେ ମହିଳାଙ୍କୁ ତ ସମ୍ମାନିତ କରିବା ନିଶ୍ଚୟ, କିନ୍ତୁ ଖାଲି ସମ୍ମାନିତ କରିଦେଲେ ଯେ କ'ଣ ମହିଳାଟେ ସଶକ୍ତିକରଣ ହେଇଗଲା, ମହିଳାର ମନ ଭରିଗଲା? ନାହିଁ। ପ୍ରକୃତରେ ଆମର ସରକାର ସବୁବେଳେ କହିଛନ୍ତି, ଘୋଷଣା କରୁଛନ୍ତି ଯେ ନାରୀର ସଶକ୍ତିକରଣ ବିନା ଦେଶର ପ୍ରଗତି ନାହିଁ। ତାହେଲେ ନାରୀର ସଶକ୍ତିକରଣ କେବଳ କ'ଣ ଅର୍ଥ ରୋଜଗାର କଲେ ବା ତାକୁ ଆମେ ସ୍ୱାବଲମ୍ବୀ କରିଦେଲେ? ନାହିଁ। କାରଣ ଭଗବାନ ଯୁଗେ ଯୁଗେ ସୃଷ୍ଟି କରିଛନ୍ତି ପୁରୁଷଟିକୁ ନାରୀର ସୁରକ୍ଷା ପାଇଁ। ତେଣୁ ସେଇ ସୁରକ୍ଷା ଦାବି କରି ଆଜି ଆମେ ସରକାରଙ୍କ ପାଖେ ନିବେଦନ ରଖୁଛୁ ଯେ ପ୍ରକୃତରେ ଯେଉଁ ଅତ୍ୟାଚାରିତ ନାରୀ, ଅର୍ଥାତ୍ ପୁରୁଷ ମଧ୍ୟ ଅଛନ୍ତି ଅତ୍ୟାଚାର ହୋଇକରି। ସେଇ ନାରୀ ଓ ପୁରୁଷଙ୍କର ମନର କଥାକୁ ମାନେ ସରକାରଙ୍କ ପାଖରେ ପହଞ୍ଚାଇବୁ, ତାଙ୍କର ସମସ୍ୟାର ସମାଧାନ ଯେମିତି ଖୁବ୍ ଜଲ୍ଦି ହେଉ ନ୍ୟାୟାଳୟରେ। କାରଣ ଅନେକ ନାରୀଙ୍କର କୋର୍ଟ କଚେରୀ ମାମଲା ଅନେକ ବର୍ଷ ବିତି ଯାଉଛି, ସେମାନେ ସଶକ୍ତିକରଣ ହେବେ କେତେବେଳେ? ଯଦି ସବୁବେଳେ କୋର୍ଟ କଚେରୀକୁ ଧାଇଁକି ବି ତଥାପି ତାର କିଛି ଫଳାଫଳ ପାଇପାରୁନାହାନ୍ତି, ସେଇ କ୍ଷେତ୍ରରେ ଖୁବ୍ ଶୀଘ୍ର ଫାଷ୍ଟଟ୍ରାକ୍ ମାଧ୍ୟମରେ ସେମାନଙ୍କୁ ନ୍ୟାୟ ଦିଆଯାଉ। ଏହା ହେଉଛି ଆମର ଆକ୍ଚୁଆଲି ଆଜିର ଏହି କାର୍ଯ୍ୟକ୍ରମର ନିବେଦନ ସରକାରଙ୍କ ପାଖରେ।